ଯେଉଁ ଗାଡ଼ି ଦେଖାଇବୁ ଆପଣ ନ କିଣି ରହିପାରିବେନି। ମାତ୍ର ଅଳ୍ପ ଟଙ୍କାରେ ବାଇକ୍ ରେଟ୍ରେ ଗାଡ଼ି। ତ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଆସନ୍ତୁ, ନେଇଯାଆନ୍ତୁ ଆପଣଙ୍କ ମନ ପସନ୍ଦର ଗାଡ଼ି। ବାବା ସୋଭେନେସ୍ବର ମଟରର ଲୋକେସନ୍ କ'ଣ ରହିଛି, ଚାଲନ୍ତୁ ଜାଣିବା ଗୁଗଲ ମ୍ୟାପ୍ରେ। କମ୍ ପ୍ରାଇସ୍, ତା ସାଙ୍ଗକୁ ଅଫରର ଧମାକା। ଆଉ ଡେରି କରିବାନି, ଚାଲନ୍ତୁ କଥା ହେବା ବାବା ସୋଭେନେସ୍ବର ମଟରର ଓନରଙ୍କ ସହ।
ଯେଉଁଟାକି ସ୍ମଲ୍ ସେଗମେଣ୍ଟରେ ସବୁ ଗାଡ଼ି ରହିବ। ଏଇଟା ପୁରା ଚିପ୍ ପ୍ରାଇସ୍ ଅଛି, ମାତ୍ର 60,000 ଟଙ୍କାରେ ଗୋଟେ କାର୍ ଆପଣ ଭଡ଼ା ପ୍ରପୋଜାଲ୍ ହେଉ, ପର୍ସନାଲ୍ ହେଉ, ଗୋଟେ ଗାଡ଼ି ନେଇକି ଘରକୁ ଯାଇପାରିବେ।
ଦେଲେ ଗାଡ଼ି ନେଇପାରିବେ।
ଆପଣ 30,000 ଟଙ୍କା ଡିପି ଦେଲେ ବି ନେଇଯିବେ।
30,000 ଟଙ୍କାରେ ଡିପିରେ ଆପଣ ଗାଡ଼ି ଦେଇଦେବେ।
ଆଜ୍ଞା, ଏଇଟା ଆଜ୍ଞା 2016ର ଅଟୋମେଟିକ୍ ଭ୍ୟାରିଆଣ୍ଟ ଅଛି, ଫାଷ୍ଟ ଓନର୍ ରହିବ।
ଆଗେ କହିବେ। ଆଚ୍ଛା।
2016ର VXI model WagonR.
ଆଚ୍ଛା।
ତ କଲର୍ ବି ଓରିଜିନାଲ୍, ଏଇଟା ତ ଆମର ଓରିଜିନାଲ୍ କଲର୍ ମ୍ୟାଡ଼ାମ୍।
ହୁଁ।
ଆଉ ଚାରିଟା ଟାୟାର ବି ନୂଆ, ଆଉ ଡିଜେଲ ଯେହେତୁ ମାଇଲେଜ୍ ବି ସେଇ 20 ଭଳିଆ ରହିବ, ପୁରା ଗ୍ୟାରେଣ୍ଟି। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ। ଆଉ କଣ୍ଟିନ୍ୟୁଅସଲି ପୁରା 5 ବର୍ଷ ଭଳିଆ ଚଲେଇ ପାରିବେ। ଇଏ ବି ସେଇ 16 ଲାଷ୍ଟର XUV 500 W10 model. ଇଏ ବି ଆଜ୍ଞା ସେଇ ହାୟର ମଡ଼େଲ୍, ପୁରା ଟପ୍ ମଡ଼େଲ୍ ଅଛି, push button start with sunroof. ଆଉ ଆଜ୍ଞା
ସନରୁଫ ରହୁଛି। ଆଜିକାଲି ବେସିକାଲି ସମସ୍ତେ ସନରୁଫ ଗାଡ଼ି ଖୋଜୁଛନ୍ତି ଗୋଟେ ଷ୍ଟାଇଲିଶ ପାଇଁ। ଯେତେବେଳେ ରୋଡରେ ଯାଉଛନ୍ତି, NH ଉପରେ ଯାଉଛନ୍ତି, ଆପଣ ଦେଖିଥିବେ ସମସ୍ତଙ୍କୁ ସନରୁଫ ଗାଡ଼ି ଆଜିକାଲି।
କୁହାହେଲା ଟାଇମ୍ରେ ହେଇଯାଇଛି। ଆଉ ବାସ୍ ଏଇଟା ଆଜ୍ଞା 2018 ଫାଷ୍ଟ ଓନର୍ VDI। ଏଇଟା ମାଇଲେଜ୍ ମ୍ୟାଡ଼ାମ୍ ରହୁଛି 24 ଭଳିଆ।
ଏତେ କମ୍ ମାଇଲେଜ ରହୁଛି।
ନା, ଭଲ ମାଇଲେଜ୍ ବେଷ୍ଟ ରହୁଛି, କାହିଁକିନା ବ୍ରିଜା ପେଟ୍ରୋଲ ଦେଖେଇବ ଆଜ୍ଞା 15 ଭଳିଆ।
ଏଇଟା ପେଟ୍ରୋଲ ଗାଡ଼ି?
ଆଜ୍ଞା ନା, ଏଇଟା ଡିଜେଲ କିନ୍ତୁ।
ଡିଜେଲ ଗାଡ଼ି।
ଡିଜେଲ କିନ୍ତୁ ସେଥିପାଇଁ 24 ଦେଖେଇବ ମାଇଲେଜ୍, କାହିଁକିନା
ଭାଇ, ଜଣେ କଷ୍ଟମର ଯଦି ଗାଡ଼ି ନିଏ, ଏ ଗାଡ଼ିକୁ ଆଉ କଲର କରିବନି?
ଆଜ୍ଞା ନା, କଲର୍ ଆଜ୍ଞା କଲର୍ ପୁରା ଗୁଡ୍, କିଛି କୌଣସି ଡିଫେକ୍ଟ ନାହିଁ, ପୁରା ଓକେ।
କାହିଁକି ନା କଲର ଏକଦମ ଗୁଡ୍ ଅଛି। କ'ଣ ଡିଫେକ୍ଟ ଏ ଗାଡ଼ିର କ'ଣ ଅଛି? ଆଚ୍ଛା।
18 ମସିହା ଗାଡ଼ି, ଗାଡ଼ି ବି ଆଜ୍ଞା ପୁରା ମେଣ୍ଟେନ୍ ହେଇକି ଥିଲା।
ଇଞ୍ଜିନ୍ ଅଏଲ୍ ବି ଚେକ୍ କରିକି ଜଣେ ଏ ଗାଡ଼ି ନେଇପାରିବ।
ଆଜ୍ଞା, ଇଞ୍ଜିନ୍ ଅଏଲ୍, ସସ୍ପେନ୍ସନ୍ ସବୁ ଓକେ, AC ବି ଚିଲ୍ ପୁରା, ନେବେ ଚଲେ।
ଭାଇ, NH ଉପରେ ସବୁ ଗାଡ଼ି ଚାଲିପାରିବ ତ?
ଆଜ୍ଞା ସବୁ ଗାଡ଼ି। ଆଉ ତ ତାପରେ ପ୍ରାୟ ସବୁ ଗାଡ଼ି ଅନ୍ କ୍ୟାସ୍ ଗାଡ଼ି, କେଉଁଟା ମାନେ ଇଏ ନାହିଁ, ମାନେ ଲୋନ୍ ଗାଡ଼ି ନୁହଁ କି ଭିଡ଼ା ଗାଡ଼ି ନୁହଁ, ଇଏ ସବୁ କଷ୍ଟମରଙ୍କ ଅନ୍ କ୍ୟାସ୍ ଗାଡ଼ି ରହିବ।
ଅଦର ସୋରୁମ୍ ଆପଣ ଯାଆନ୍ତୁ, ଆପଣ ଦେଖିପାରିବେ କେତେ ଗାଡ଼ି ବି ସେମାନଙ୍କର ଭିଡ଼ା ଗାଡ଼ି ହେଇଥିବ, କେତେ ଗାଡ଼ି ବି ଏମିତି କ୍ୟାସ୍ରେ ମାନେ ପଡ଼ିଥିବ। ଏଠି ଗୋଟେ ପ୍ରୋବ୍ଲେମ୍ ଆପଣ ପାଇବେନି, ସର୍ଟ ବଜେଟରେ ଗାଡ଼ି ପାଇବେ। ଗୋଟେ ପ୍ରୋବ୍ଲେମ୍ ଆପଣ ପାଇବେନି କ'ଣ ନା ଆପଣଙ୍କୁ ମାନେ ଯାହା ବି ମିଳିବ ସବୁ ଅରିଜିନାଲ ଜିନିଷ ମିଳିବ। ଯାହା ଏଠି କୁହାଯାଉଛି ଆପଣଙ୍କୁ ସେଇ ଜିନିଷ ହିଁ ମିଳିବ, ଆଉ ଯାହା ଆପଣଙ୍କୁ ଦେଖାଯାଉଛି ସେଇ ଜିନିଷ ହିଁ ଆପଣଙ୍କୁ ମିଳିବ। ଭାଇ, ଏ ଗାଡ଼ି ଦେଖାଉଛନ୍ତି, ଜଣେ କଷ୍ଟମର ଚୁଜ୍ କଲା, କିଛି ମାନେ ଗାଡ଼ିର କିଛି ଆଉ ଏପଟ ସେପଟ ହେଇଯିବନି ତ?
ଆଜ୍ଞା। ଆଜ୍ଞା ନା ମ୍ୟାଡ଼ାମ୍, ସେ ସିଷ୍ଟମ୍ ନାହିଁ ଆଜ୍ଞା। ଛୋଟିଆ ସୋରୁମ୍ଟେ, ଆପଣ ଆସିଲେ ବି ଆମ ପିଲାମାନଙ୍କ ବ୍ୟବହାର ଜାଣିପାରିବେ। ଆମର ସେ ସିଷ୍ଟମ୍ ହିଁ ନାହିଁ ନିଆଳିରେ କେଉଁଠୁ ଆଜ୍ଞା। ଗୋଟେ ମିଟର ଟେମ୍ପରିଂ ହେଉ କିମ୍ବା ଏ ଜିନିଷ ଆଜ୍ଞା ଆମେ ଇଏ କରୁନୁ। ଯାହା ବି ଥବ ମୁଁ ସେଥିପାଇଁ ଜେନ୍ୟୁନଲି କହିଦେଉଛି, ଏ ଗାଡ଼ିର ଏଇ ପ୍ରୋବ୍ଲେମ୍, କିଲୋମିଟର ଏତିକି ଚାଲିଛି, ଏଇଟା ଅଛି, ମୁଁ କହିଦେଉଛି ସେଥିପାଇଁ।
ସବୁଠୁ ବଡ଼ ପ୍ରଶ୍ନ ଭାଇ ମୋର ଗୋଟେ, ଗାଡ଼ିରେ ଆପଣ ଏତେ ପ୍ରକାର ଗାଡ଼ି ଏଠି ଆଭେଲେବୁଲ୍ ଅଛି, ବହୁତ ବହୁତ ନ୍ୟୁ କଲେକ୍ସନର ଗାଡ଼ି ଆମେ ଦେଖୁଛୁ, ଆଉ କଲରିଂ ଉପରେ ଏକଦମ ମସ୍ତ କଲରିଂ ପାଇପାରିବେ। ତାପରେ ଭାଇ, ଏବେ ପ୍ରାୟ ଆମେ ଦେଖୁଛୁ ସୋରୁମରେ ସମସ୍ତେ ଆସି ଆଡ଼ଭର୍ଟାଇଜମେଣ୍ଟ କରିଦଉଛନ୍ତି ଆଉ ବହୁତ ବଡ଼ ବଡ଼ କଥା କହୁଛନ୍ତି।
ଆଜ୍ଞା। ଆଜ୍ଞା।
ତାପରେ ଏଠି ମିଳୁଛି ଗୋଟେ ସ୍କାମର ବଡ଼ ପରଦା ମିଳୁଛି।
ଆଜ୍ଞା।
ଆପଣ ଏ ନେଇକିନି କ'ଣ କହିବେ?
ନା, ସ୍କାମ୍ ତ ବହୁତ ମ୍ୟାଡ଼ାମ୍ ହେଉଛି, ଆଉ କ'ଣ କରିବା ତାଙ୍କର, ମୁଁ କାହା ବିରୁଦ୍ଧରେ ମ୍ୟାଡ଼ାମ୍ କହିବାକୁ ଚାହୁଁନି। ଯାହା ଯେମିତି ଯାହାର ଇଏ କିଏ କିଏ ମ୍ୟାଡ଼ାମ୍ ମିଟର ଟେମ୍ପରିଂ କରୁଛନ୍ତି, କିଏ ଆକ୍ସିଡେଣ୍ଟ ଗାଡ଼ି ଇଏ କରୁଛନ୍ତି, ସେମିତି ତ କହିବାଟା ଠିକ୍ ହେବନି। ଯାହା ଯେମିତି।
ଯେତେବେଳେ ଆପଣଙ୍କ ଆମ ମାଧ୍ୟମରେ ଆପଣଙ୍କ ସୋରୁମରୁ କଷ୍ଟମର ଗାଡ଼ି ନେବେ, ସେମିତି କିଛି ସ୍କାମର ଭୟ ନାହିଁ ତ?
ଆଜ୍ଞା। ନା, ନାଇଁ ମ୍ୟାଡ଼ାମ୍, ଯଦି ବି କିଛି ସ୍କାମ୍ ଆପଣ ମାନେ ଭାବୁଛନ୍ତି, ସବୁ ଭେରିଫାଇ କରନ୍ତୁ କଷ୍ଟମର, କିଛି ନାହିଁ। ମୁଁ ତ ସେଥିପାଇଁ କହିଲି ପ୍ରତ୍ୟେକଟି ଗାଡ଼ିର ଆପଣ ହିଷ୍ଟ୍ରି ଚେକ୍ କରିବେ, ତାପରେ ଗାଡ଼ି ନିଅନ୍ତୁ, ଆକ୍ସିଡେଣ୍ଟାଲ ଅଛି କି ନାହିଁ। ଯେଉଁ ଗାଡ଼ି ଯାହା ଅଛି ମୁଁ କହିଦେଉଛି। ଆଉ neat and କ୍ଲିନ୍।
ଗାଡ଼ି neat and clean ଅଛି।
ତାପରେ ଆମର ଏଇଟା ନୁହଁ କି ଗୋଟେ ଗାଡ଼ି ମାନେ ରିପେୟାରେବୁଲ୍ ହେଇକି କଲର୍ ହେଇକି ରିସେଣ୍ଟ ଥୁଆ ହେଉଛି, ସେମିତି ନାହିଁ। ଯେଉଁଟା ବି କଲର୍ ହେଉଛି ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି।
ଆପଣ ଦେଖନ୍ତୁ, ସବୁ ଗାଡ଼ିର ଏକଦମ ଜେନୁଇନ୍ କଲର ଅଛି, ଆଉ କିଛି କିଛି ଗାଡ଼ିର ମଧ୍ୟ ମାନେ ଭଲ କଲର, କ୍ୱାଲିଟି କଲର, କୌଣସି ଆପଣଙ୍କୁ ବି ପ୍ରୋବ୍ଲେମ୍ ହେବନି।
ଆଜ୍ଞା।
ଗାଡ଼ି ନେଇକିନି ଆପଣ କଲର କରିବେ, ସୋରୁମରେ ପକେଇଦେବେ, ଗ୍ୟାରେଜରେ ପକେଇଦେବେ। ଭାଇ, ଏସବୁ କୌଣସି ହେବନି ତ?
ନା, ନାଇଁ ମ୍ୟାଡ଼ାମ୍, ନା ସେମିତି ନାହିଁ। ଇଏ ଓରିଜିନାଲ୍ କଲର୍, ଇଏ ବି ପ୍ରାୟ ସବୁ, କେବଳ ସେ ୱାଗନରଟା ଟଚଅପ୍ ହେଇଥିଲା, ଆଉ ସବୁ ଓରିଜିନାଲ୍ ଅଛି।
ଲାଷ୍ଟ ପ୍ରଶ୍ନ ଭାଇ, ଗୋଟେ କଷ୍ଟମର କେତେ ପରସେଣ୍ଟ ବିଶ୍ୱାସ ରଖିକିନି ଏଠୁ ଗାଡ଼ି ନେଇପାରିବ?
ଆଜ୍ଞା, 100% ବିଶ୍ୱାସ କହୁଛି, 100% ନିଜ ପରିବାର ଭଳିଆ ବ୍ୟବହାର। କେହି ଏଠି ପର ଭଳିଆ ବ୍ୟବହାର କରିବେନି କି ଜଣେ ମାନେ ନିଜ ଇଏ ପାଇଁ ଫାଇଦା ପାଇଁ ସେମିତି ନାହିଁ। ଆପଣ ନିଜେ ଆସିଲେ ଜାଣିପାରିବେ। ଆପଣ କଷ୍ଟ ଆଗ ଫାଷ୍ଟ ସର୍ଭିସ୍ ଦେଖନ୍ତୁ, ତାପରେ ଗାଡ଼ି ଚୁଜ୍ କରନ୍ତୁ। ମୁଁ କହୁନି ସଡ଼ନ୍ ଆସିକି ଗାଡ଼ି ନେଇଯାଆନ୍ତୁ। ପ୍ରାଇସ୍ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ତାପରେ ଫାଇନାଲ୍ କରିକି ଯାଇପାରିବେ।
ଭାଇ, ଯଦି ଜଣେ ଗୋଟେ ବିଜନେସ୍ ମ୍ୟାନ୍ ଗାଡ଼ି ଖୋଜିବେ ନେବା ପାଇଁ, ଆପଣ କୋଉ ଗାଡ଼ି ଅଫର କରିବେ?
ଆଜ୍ଞା, ବିଜନେସମ୍ୟାନ୍ ମାନେ ବିଜନେସ୍ ପ୍ରପୋଜାଲ୍, ଭଡ଼ା ପ୍ରପୋଜାଲରେ ତ ମୁଁ ଡିଜାୟାର କହିବି କିମ୍ବା ଏକ୍ସେଣ୍ଟ କହିବି।
ହଁ, ବିଜନେସ୍ ପ୍ରପୋଜାଲ ଦେବେ ଯଦି। ହଁ, ଭଡ଼ା ପ୍ରପୋଜାଲ।
ଏକ୍ସେଣ୍ଟ ତ ଆଜ୍ଞା ପ୍ରାୟ ବି କାମ ମାଗୁଛି ଡିଜେଲ ଗାଡ଼ି। ମୁଁ ତ କହୁଛି ଡିଜାୟାରଟା ବେଷ୍ଟ ହେବ। ଡିଜାୟାର ହଉ, ହୋଣ୍ଡା ସିଟି ହଉ, ଏସବୁ ଗାଡ଼ି ବେଷ୍ଟ ହେବ। ଆଉ ଏପଟେ ତ କହିଲି ପେଟ୍ରୋଲ ଗାଡ଼ି ବହୁତ ବଢ଼ିଆ ସୁଇଫ୍ଟ ମାନେ।
ଭାଇ, ଏ ଗାଡ଼ି ଟିକେ ଦେଖିବା।
ଆଜ୍ଞା, ତ ଏଇଟା ଆମର ରେନଲ୍ଟ ଡଷ୍ଟର। ଏଇଟା ଡଷ୍ଟର, ଇଏ ବି ଆଜ୍ଞା ଫାଷ୍ଟ ଓନର୍ ଅଛି, ଡିଜେଲ ଭ୍ୟାରିଏଣ୍ଟ ରହିବ। ଆଉ ଇଏ 2014 ଲାଷ୍ଟର ମ୍ୟାଡ଼ାମ୍ ଗାଡ଼ି।
ଆଚ୍ଛା
ଏଇଟା ଆଜ୍ଞା କଲର୍ ଟଚଅପ୍ ଫଚଅପ୍ ହେଇଛି ଆଉ କିନ୍ତୁ ଗାଡ଼ି ଆଉ ସବୁ ଅରିଜିନାଲ୍ ଅଛି।
ଆଚ୍ଛା
ଏମିତି ବମ୍ପର ଫମ୍ପର ହେଇଥିଲା, ଏ ବମ୍ପରଟା କଲର୍ ହେଇଥିଲା।
ଆଚ୍ଛା
କିନ୍ତୁ ଗାଡ଼ି ଏସି ପୁରା ସିଲ୍ ଅଛି, ଇଞ୍ଜିନ୍ ବି ବଢ଼ିଆ ଅଛି, ସସ୍ପେନସନ୍, ତାପରେ ପିକଅପ୍ ପୁରା ବଢ଼ିଆ ରହିବ।
ଆଚ୍ଛା।
ଆପଣ ଗୋଟେ ମିସ୍ତ୍ରୀ ନେଇକି, ଡିଜେଲ ଗାଡ଼ି ଯେହେତୁ ତ ଗ୍ୟାରେଣ୍ଟି ଦେଇହେବନି, ଆପଣ ଗୋଟେ ମିସ୍ତ୍ରୀ ଆଣିକି ଚେକ୍ କରିକି ନେଇକି ଯାଇପାରିବେ।
ହୁଁ।
ଆଉ ଡଷ୍ଟର ଗାଡ଼ି ମାର୍କେଟରୁ ସେଇ 14 ମଡ଼େଲ କିଣିଲେ 3.5 ଲକ୍ଷ ପ୍ରାଇସ୍ ପଡ଼ିବ। ମୁଁ ଆପଣଙ୍କୁ ଦେବି 2,90,000 ଅଛି, ତାପରେ ବି ନେଗୋସିଏସନ୍ କରିଦେବି ସେଥିରେ।
କେତେ ଲୋ ପ୍ରାଇସରେ ଜଣେ ନେଇପାରିବ?
2,85,000ରେ ଦେଇଦେବି ଗାଡ଼ି।
2,85,000ରେ ଭାଇ ଏ ଗାଡ଼ି ଆପଣଙ୍କୁ ଦେଇଛି।
ଆଜ୍ଞା।
ଗାଡ଼ିର ନମ୍ବର ଦେଖନ୍ତୁ, OD 33 B 1416।
ଆଜ୍ଞା, OD 33 B 1416 ଗାଡ଼ି ନମ୍ବର, ଭଲ ନମ୍ବର ବି ଅଛି, ଫାଷ୍ଟ ହ୍ୟାଣ୍ଡ ଗାଡ଼ି ଅଛି, ଇନ୍ସୁରାନ୍ସଠୁ ଲଗେଇ ସବୁ ଅପଡ଼େଟ୍। ଆଉ ଗାଡ଼ି ତ ମାଇଲେଜ୍ ବି ଆଜ୍ଞା 18-20 ରହିବ। ଆପଣ ଆସନ୍ତୁ।
ବଢ଼ିଆ ମାଇଲେଜ ରହୁଛି, 18-20 ରହୁଛି ମାଇଲେଜ।
ଆଜ୍ଞା, ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଏଇଟା ଆମର ସୁଇଫ୍ଟର, ଏଇଟା LDI, ଏଇଟା ଅଛି LDI, କିନ୍ତୁ 2013 ମଡ଼େଲ ଗାଡ଼ି ଅଛି। ଗାଡ଼ି ତ ଜଷ୍ଟ ମାନେ ଫ୍ରେଶ୍ ଆସିଛି। ଆଉ ମାଇଲେଜ ଏ ଗାଡ଼ି 25 ଭଳିଆ ରହିବ, ଏଇଟା ପୁରା ଗ୍ୟାରେଣ୍ଟି, ଆପଣ ଆସିଲେ ଜାଣିପାରିବେ। 13ର ଗାଡ଼ି ଯେହେତୁ ରିଫାଇନାନ୍ସଟା ଟିକେ କଷ୍ଟ, କିନ୍ତୁ ମୁଁ ଚେଷ୍ଟା କରିବି କରିବା ପାଇଁ। ମାତ୍ର ପ୍ରାଇସ୍ ମ୍ୟାଡ଼ାମ୍ ରହିବ ଏଇଟା 2,10,000 ଟଙ୍କା, ଯେଉଁଟାକି ମାର୍କେଟ ପ୍ରାଇସ୍ ତ 2.5 ଲକ୍ଷ ସେପଟେ ପଡ଼ିବ, କିନ୍ତୁ ବାବା ସୋଭେନେସ୍ବର ମୋଟର୍ସରେ ଆପଣ 2,10,000ରେ ପାଇଯିବେ ସୁଇଫ୍ଟ ଭଳିଆ ଗାଡ଼ି।
ଆଚ୍ଛା, ସବୁ ଗାଡ଼ିର ଆପଣ ରିଫାଇନାନ୍ସ କରେଇବା ପାଇଁ ଚେଷ୍ଟା କରିବେ, ନାଇଁ?
ଆଜ୍ଞା।
ଆଚ୍ଛା, ଏ ଗାଡ଼ିର ଭାଇ କ'ଣ ଡିଫେକ୍ଟ କ'ଣ ଅଛି?
ତ ନାଇଁ, କୌଣସି ଡିପେଣ୍ଡ ନାହିଁ। ଏଇ ଯେଉଁ ଛୋଟ ମୋଟ ଟଚ୍ ଅପ୍ ଯାହା ସେତିକି।
ଆଚ୍ଛା,
ଗାଡ଼ି ଫ୍ରେଶ୍ ଆସୁଛି, ଗାଡ଼ି ଆସିକି ଥୁଆ ହେଲା, ଓରିଜିନାଲ କଣ୍ଡିସନରେ କଷ୍ଟମରଙ୍କୁ ଆମେ ଦେଖାଉଛୁ କଷ୍ଟମର।
କଲର ଦେଖନ୍ତୁ କେତେ ବଢ଼ିଆ ଅଛି କଲର, ଏକଦମ ମଲ୍ଟି କଲର ଅଛି, ବହୁତ ବଢ଼ିଆ ଲାଗୁଛି କଲର, ୟୁନିକ୍ କଲର ମଧ୍ୟ।
ଆଜ୍ଞା,
ଆପଣ ଚାହିଁପାରିଲେ ଭାଇ ଜଣେ କୁହନ୍ତୁ କେତେ ଲୋ ପ୍ରାଇସରେ ଗାଡ଼ି ଦେଇପାରିବ ଆପଣଙ୍କ କତିରୁ?
ଯଦି ରିଫାଇନାନ୍ସ ଚାହୁଁଛନ୍ତି, ଭଲ ସିବିଲ୍ ଥିବା ଦରକାର। ଯେହେତୁ 13ର ଗାଡ଼ି ତ ବୟସ ଅଧିକ ହେଲାଣି, ତ ଫାଇନାନ୍ସଟା ଟିକେ କଷ୍ଟ, କିନ୍ତୁ ଆମେ କରିକି ଦେବୁ। ଲୋଏଷ୍ଟ ପ୍ରାଇସ୍ ହେଲେ ଆପଣଙ୍କୁ 50,000 ଡିପିରେ ହେଇଯିବ।
ଓନ୍ଲି 50,000 ଡିପି ଦେଇକିରି ଆପଣ ଆସନ୍ତୁ, ଏଠୁ ଗାଡ଼ି ନେଇଯାଆନ୍ତୁ। ଭାଇ, ଆଉ ଗୋଟାଏ ଜିନିଷ ଆମେ ଆପଣଙ୍କୁ ପଚାରିବୁ, ଗାଡ଼ିର ଲାଇଟ୍ ଫାଇଟ୍ କଣ୍ଡିସନ କେମିତି?
ଆଜ୍ଞା, ଲାଇଟ୍ ଭଲ ବଢ଼ିଆ ଅଛି, କିନ୍ତୁ ଏସବୁ ପଲିସରେ ଯିବ ମ୍ୟାଡ଼ାମ୍, ଏସବୁ ପଲିସ।
ଆଚ୍ଛା, ପଲିସ, ଏସବୁ ପଲିସ କରିକିନି ଆପଣ
ଆଜ୍ଞା, ମେସିନ୍ ପଲିସ କରିଦେଲେ ନୂଆ ହେଇଯିବ।